ପୂର୍ବେ ଏକ ଘଞ୍ଚ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ଏକ ବଡ଼ ହାତୀପଲର ମୁଖ୍ୟ ଥିଲା। ସେ ଏତେ ବିରାଟ ଓ ଶକ୍ତିଶାଳୀ ଥିଲା ଯେ ସିଂହ ମଧ୍ୟ ତାକୁ ଭୟ କରୁଥିଲା। ତାର ହୁଙ୍କାର ଶବ୍ଦ ହିଂସ୍ରଜନ୍ତୁମାନଙ୍କ ମଧ୍ୟ ଭୟରେ ଥରାଇ ଦେଉଥିଲା। ତାକୁ ବଣରେ ବୁଲିବାର ଦେଖିବା ମାତ୍ରେ ସେମାନେ ଚୁପଚାପ ଖସିଯାଇ ବୁଦା ତଳେ ଲୁଚି ଯାଉଥିଲେ। ଥରେ 2-3 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବୃଷ୍ଟିପାତ ହେଲା ନାହିଁ। ଅନାବୃଷ୍ଟି ଯୋଗୁଁ ପ୍ରାୟ ସମସ୍ତ ପୋଖରୀ ଶୁଖିଗଲା। ହାତୀମାନେ ଗାଧୋଇବା ପସନ୍ଦ କରନ୍ତି ଓ ଅନ୍ୟ ପଶୁଙ୍କ ତୁଳନାରେ ଯଥେଷ୍ଟ ଅଧିକ ପାଣି ଆବଶ୍ୟକ କରିଥାନ୍ତି। ତେଣୁ ହାତୀମାନେ ପ୍ରକୃତରେ ଭୀଷଣ ସମସ୍ୟାରେ ପଡ଼ିଗଲେ। ଯେଉଁ ପୋଖରୀଗୁଡ଼ିକରେ ସେମାନେ ସ୍ନାନ କରୁଥିଲେ, ସେସବୁ ଶୁଖିଲା ପାଲଟିଗଲା। ତେଣୁ ହାତୀମାନେ ଦଳ ହୋଇ ତାଙ୍କର ମୁଖିଆ ନିକଟକୁ ଗଲେ ଏବଂ କ'ଣ କିଛି କରିବାକୁ ଅନୁରୋଧ କଲେ। ମୁଖିଆଟି ଥିଲା ଭାରି ବୁଦ୍ଧିମାନ ଓ ଧୈର୍ଯ୍ୟଶାଳୀ। ସେ ଚାରୋଟି ଯୁବ ହାତୀଙ୍କୁ ବାଛିଲା ଏବଂ ନୂତନ ପୋଖରୀ ଖୋଜିବା ପାଇଁ ଚାରିଦିଗକୁ ପଠାଇଲା। ସେମାନେ ପ୍ରତ୍ୟେକ ନିଜ ନିଜ କାର୍ଯ୍ୟରେ ବାହାରି ପଡ଼ିଲେ। ତନ୍ମଧ୍ୟରୁ ତିନୋଟି ଶୂନ୍ୟ ହସ୍ତରେ ସନ୍ଧ୍ୟାରେ ଫେରିଲେ। ମାତ୍ର ଚତୁର୍ଥ ଜଣଟି କିଛି ଦୂରରେ ଥିବା ଗୋଟିଏ ବିରାଟ ହ୍ରଦ ଠାବ କରିପାରିଥିଲା। ତେଣୁ ଦଳର ପ୍ରତ୍ୟେକ ସଦସ୍ୟ ଯୁବ ହାତୀଟିକୁ ପ୍ରଶଂସା କଲେ। ଯଥାଶୀଘ୍ର ହାତୀ ଦଳ ହ୍ରଦ ଅଭିମୁଖେ ଗତି କଲେ। ରାତିସାରା ଚାଲିବା ପରେ ସକାଳେ ସେମାନେ ହ୍ରଦ ନିକଟରେ ପହଞ୍ଚିଲେ। ସେମାନେ ମନଭରି ସ୍ନାନ କଲେ ଓ ଶୋଷ ମେଣ୍ଟାଇଲେ। ଏହାପରେ ସେମାନେ କଷ୍ଟରେ ଧୀରେ ଧୀରେ ପୋଖରୀ ପାଖେ ଥିବା ବୁଦା ମଧ୍ୟରେ ଚାଲିଲେ ଓ ବୃକ୍ଷ ତଳେ ବିଶ୍ରାମ ନେଲେ। ହ୍ରଦ ନିକଟରେ ଥିବା ବୁଦାଗୁଡ଼ିକରେ ବହୁ ସଂଖ୍ୟକ ହରିଣ ବାସ କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ହାତୀମାନଙ୍କ ପାଦରେ ଦଳି ହୋଇଯାଇ ମୃତ୍ୟୁବରଣ କଲେ। ଯେଉଁମାନେ ଭାଗ୍ୟବଶତଃ ଖସିଗଲେ, ସେମାନେ ସାଥୀମାନଙ୍କର ନିଷ୍ଠୁର ମୃତ୍ୟୁରେ ଦୁଃଖ ପ୍ରକାଶ କଲେ। ହରିଣମାନେ ମଧ୍ୟ ଜାଣିପାରିଲେ ଯେ ହାତୀମାନେ ପ୍ରତ୍ୟେକ ଦିନ ହ୍ରଦକୁ ଆସିବେ, ଯାହା ପ୍ରତ୍ୟେକ ଦିନ ମୃତ୍ୟୁର ତାଣ୍ଡବ ଲୀଳାକୁ ସୂଚାଏ। ତେଣୁ ସେମାନେ ଏକ ସଭା ଡକାଇ ସେଇ ବିଷୟରେ ବିଚାର କରିବାକୁ ସ୍ଥିର କଲେ। ସବୁଦିନ ପାଇଁ ସୁରକ୍ଷିତ ରହିବାକୁ ହେଲେ, କେତେକ ହରିଣ ପରାମର୍ଶ ଦେଲେ, ସେମାନଙ୍କୁ ସେହି ସ୍ଥାନ ପରିତ୍ୟାଗ କରିବାକୁ ହେବ। କିନ୍ତୁ ଅନ୍ୟମାନେ ଏହାର ବିରୋଧ କଲେ। ଶେଷରେ ଏକ ଯୁବ ହରିଣ ଛିଡ଼ା ହେଲା ଓ କହିଲା, "ଭାଇମାନେ, ଏହା ଆମ ପୂର୍ବପୁରୁଷଙ୍କ ସ୍ଥାନ, ଏଥିରେ ସନ୍ଦେହ ନାହିଁ। ଆମେ ଛୋଟ ପ୍ରାଣୀ, ମାତ୍ର ଏହାର ଅର୍ଥ ଏହା ନୁହେଁ ଯେ ଆମେ ଏହି ସ୍ଥାନ ତ୍ୟାଗ କରି ଚାଲିଯିବା। ବଡ଼ ପ୍ରାଣୀମାନଙ୍କୁ ହିଁ ଠିକ୍ ଭାବରେ ଚଳିବାକୁ ହେବ। ଯଦି ସେମାନେ ଠିକ୍ ଭାବେ ଚଳୁନାହାନ୍ତି, ତେବେ ତାଙ୍କମାନଙ୍କୁ ତଡ଼ିବା ପାଇଁ କୌଣସି ଏକ ପନ୍ଥା ବାଛିବାକୁ ପଡ଼ିବ।" ଜଣେ ହରିଣ ପଚାରିଲା, "କିନ୍ତୁ ଏହା କିପରି ସମ୍ଭବ?" ଯୁବ ହରିଣଟି ଉତ୍ତର ଦେଲା, "ଏହା ସମ୍ଭବ ଓ ଆମେ ହିଁ ଏହା କରିବା।" ଆକାଶକୁ ଚାହିଁ ଯୁବ ହରିଣଟି ବହୁତ ଚିନ୍ତା କଲା।
ଉପରକୁ ଚାହିଁଲା ବେଳେ ସେ ଲକ୍ଷ୍ୟ କରିଲା ଯେ ଜହ୍ନ ପ୍ରତିବିମ୍ବ ହ୍ରଦ ଜଳରେ ପ୍ରତିଫଳିତ ହେଉଛି। ତତ୍କ୍ଷଣାତ୍ ତାହାକୁ ଏକ ଉପାୟ ଜୁଟିଲା ଏବଂ ଜୋରରେ ଚିତ୍କାର କରି କହିଲା, କେତେ ଚମତ୍କାର ଯୋଜନା ସତେ! ଆମକୁ ହାତୀମାନଙ୍କ ମନରେ ଭୟ ଜାତ କରିବାକୁ ହେବ, ଯଦ୍ୱାରା କି ସେମାନେ ଏହି ସ୍ଥାନକୁ ଆସିବା ବନ୍ଦ କରିଦେବେ। ଭୟ ହିଁ ଆମର ଅସ୍ତ୍ର, ଯାହାକି ଆମର ସମସ୍ତ ସମସ୍ୟାର ସମାଧାନ କରିବ। ଯେତେବେଳେ ଅନ୍ୟ ହରିଣମାନେ କିପରି ହାତୀମାନଙ୍କ ମନରେ ଭୟଜାତ କରାଯିବ ବୋଲି ପ୍ରଶ୍ନ କଲେ, ସେ କହିଲା, ଏହି ଭୟ ଜହ୍ନ ରୂପରେ ଜାତ କରାଯିବ। ପ୍ରତି ହରିଣ ଏହି ଯୋଜନାକୁ ସମର୍ଥନ ଜଣାଇଲେ। କିନ୍ତୁ ଜହ୍ନ ନାମରେ ହାତୀକୁ କିପରି ଭୟଭୀତ କରାଇହେବ, ତାହା ହିଁ ଥିଲା ସମସ୍ୟା। ବର୍ତ୍ତମାନ ଏକ ଅନୁଭବୀ ହରିଣ ତାର ଯୋଜନା ପ୍ରକାଶ କଲା। ଏକ ଟାଣୁଆ ଯୁବ ହରିଣ ହାତୀ ମୁଖିଆ ସହ ସାକ୍ଷାତ କରିବ। ସେ ତାକୁ କହିବ, ଜହ୍ନ ହରିଣମାନଙ୍କର ପୂର୍ବପୁରୁଷ ହାତୀମାନଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ସେମାନେ ଜହ୍ନଙ୍କ ହ୍ରଦକୁ ଗଳିଆ କରି ପକାଇଛନ୍ତି ଓ ଅନେକ ହରିଣମାନଙ୍କୁ ଗୋଡ଼ରେ ଚକୁଟି ହତ୍ୟା କରିଛନ୍ତି। ହାତୀ ମୁଖିଆ ସହ ସାକ୍ଷାତ କରିବାକୁ ଯିବ କିଏ, ତାହା ହେଲା ଆଉ ଏକ ସମସ୍ୟା। ସମସ୍ତଙ୍କ ଦୃଷ୍ଟି ସେଇ ଯୁବ ହରିଣ ଉପରେ ପଡ଼ିଲା। ଯୁବ ହରିଣଟି ହାତୀମାନେ ରହୁଥିବା ସ୍ଥାନରେ ଯାଇ ପହଞ୍ଚିଲା। ଏକ ଉଚ୍ଚ ପଥରରେ ବସି ସେ ଉଚ୍ଚ ସ୍ୱରରେ କହିଲା, ହେ ହାତୀମାନେ, ସମସ୍ତେ ଶୁଣ। ମୋ ଜହ୍ନ, ଯେ କି ଆମ ହରିଣମାନଙ୍କର ପୂର୍ବପୁରୁଷ, ମୋତେ ଏକ ଚେତାବନୀ ସହ ତୁମ୍ଭମାନଙ୍କ ନିକଟକୁ ପଠାଇଛନ୍ତି। ତୁମ୍ଭେମାନେ ଜହ୍ନଙ୍କ ହ୍ରଦକୁ ଗଳିଆ କରିଦେଇଛ ଏବଂ ତାହା ସହିତ ଅନେକ ହରିଣଙ୍କୁ ମାରି ପକାଇଛ। ସେଥିପାଇଁ ଜହ୍ନ ତମ ଉପରେ କ୍ରୋଧିତ ହୋଇଛନ୍ତି। ଆମର ପ୍ରଭୁ ତୁମକୁ ଚେତାବନୀ ଦେଇଛନ୍ତି, ତୁମେ କଦାପି ଏହି ହ୍ରଦକୁ ଆସିବ ନାହିଁ, ନଚେତ୍ ତୁମ ପକ୍ଷରେ ମଙ୍ଗଳ ନାହିଁ। ଏହି ଚେତାବନୀ ଶୁଣି ହାତୀମାନେ ଭୟଭୀତ ହୋଇଗଲେ। ସେମାନେ ମୁଖିଆ ହରିଣକୁ ସନ୍ତୁଷ୍ଟ କରିବାକୁ କହିଲେ ଓ ତାକୁ ପ୍ରତିଶ୍ରୁତି ଦେଇ କହିଲେ, ସେମାନେ ପୁନର୍ବାର ହ୍ରଦକୁ ଯିବେ ନାହିଁ। ତେଣୁ ମୁଖିଆ ସେମାନଙ୍କୁ ବୁଝାଇବାକୁ ଯାଇ କହିଲା, ଦୟାକରି ମୋ ନିକଟକୁ ଆସ ଓ ମୁଁ କ'ଣ କହୁଛି ତାହା ଶୁଣ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମର କୌଣସି କ୍ଷତି ଘଟିବ ନାହିଁ। ହାତୀ ମୁଖିଆ ହରିଣ ନିକଟକୁ ଯାଇ ତାକୁ ପ୍ରଣାମ କଲା ଓ କହିଲା, ଦୟାକରି ମୋତେ ତୁମ ପ୍ରଭୁଙ୍କ ନିକଟକୁ ନେଇଯାଅ। ମୁଁ ତାଙ୍କୁ କ୍ଷମା ଭିକ୍ଷା ମାଗିବାକୁ ଚାହେଁ। ହରିଣ ହାତୀକୁ ହ୍ରଦ ନିକଟକୁ ନେଇଗଲା। ଜହ୍ନ ପ୍ରତିବିମ୍ବ ଦେଖାଇ ସେ କହିଲା, ଦେଖ, ଆମ ପ୍ରଭୁ ହ୍ରଦରେ ଅବସ୍ଥାନ କରୁଛନ୍ତି। ସେ ଶାନ୍ତିରେ ଧ୍ୟାନମଗ୍ନ ଅଛନ୍ତି। କିଛି ଦୂରତାରୁ ତୁମେ ତାଙ୍କୁ ପ୍ରଣାମ କରିପାର ଓ କ୍ଷମା ଭିକ୍ଷା ମାଗିପାର। ହାତୀ ଜହ୍ନ ପ୍ରତିବିମ୍ବକୁ ପ୍ରଣାମ ଜଣାଇଲା ଓ କହିଲା, ଅଜାଣତରେ ମୁଁ ଓ ମୋ ସାଥୀମାନେ ଯେଉଁ ଭୁଲ କରିବସିଲୁ, ସେଥିପାଇଁ ଆମକୁ କ୍ଷମା କରନ୍ତୁ। ମୁଁ କଥା ଦେଉଛି କି ଆମେ ଏହି ଭୁଲ ପୁଣି ଥରେ କରିବୁ ନାହିଁ। ଅଜ୍ଞାନବଶତଃ ହରିଣମାନଙ୍କୁ ମାରିଦେଲୁ ବୋଲି ମଧ୍ୟ କ୍ଷମା ଚାହୁଁଛି। ଏତିକି କହି ହାତୀ ମୁଖିଆ ନିଶବ୍ଦରେ ସେଠାରୁ ଧୀରେ ଧୀରେ ଚାଲିଗଲା। ପରବର୍ତ୍ତୀ ଦିନ ସେ ତା ଦଳ ସହ ନୂଆ ଏକ ପୋଖରୀ ସନ୍ଧାନରେ ଅନ୍ୟତ୍ର ଚାଲିଗଲା। ହରିଣମାନେ ତାଙ୍କ ଯୋଜନାର ସଫଳତାରେ ଉଲ୍ଲାସିତ ହୋଇଉଠିଲେ। ତାଙ୍କ ଶତ୍ରୁର ପଳାୟନରେ ସେମାନେ ଆନନ୍ଦରେ ନାଚି ଉଠିଲେ।